ଓଡ଼ିଶା କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପଦ୍ୟୋଗୀ ସଂଘ (ଓଏସ୍ଏମ୍ଇର ୩୭ତମ ବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ-୨୦୨୩ ଭୁବନେଶ୍ୱର ଜୟଦେବ ଭବନଠାରେ ବହୁ ମାନ୍ୟଗଣ୍ୟ ଅତିଥି ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ଉଦ୍ଘାଟନ କରିଛନ୍ତି।
ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ସମ୍ପୂର୍ଣ୍ଣ ଫୋକସ୍ ଅଛି ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି ଏବଂ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ୍ ଇଣ୍ଡଷ୍ଟ୍ରି ଉପରେ ଅଛି। ତେଣୁ ଆମର ଯେଉଁ IT, ITES, apparel, garment, textile, food processing ଏବଂ ପ୍ୟାକେଜିଂ ଯେଉଁ ଇଣ୍ଡଷ୍ଟ୍ରିରେ per unit employment generation is very high। ତେଣୁ ତା ପାଇଁ ଆମର ବର୍ତ୍ତମାନ ଡେରାସରେ ଗୋଟେ ସି ଫୁଡ୍ ପାର୍କ କରାଯାଇଛି, ଆଉ ପାଖରେ ଆଉ ଗୋଟେ ସି ଫୁଡ୍ ପାର୍କ କରାଯାଉଛି। ଅନୁଗୁଳରେ ଆଲୁମିନିୟମ ପାର୍କ, ଖୋର୍ଦ୍ଧାରେ ଆଉ ଗୋଟେ IT park ଏବଂ ବିଭିନ୍ନ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ MSME park ମଧ୍ୟ କରାଯାଉଅଛି, ଯେଉଁଥିରେ କି plug and play facilities MSME ମାନଙ୍କୁ ଦିଆଯିବ। ଏବଂ ବିଜୁ ଏକ୍ସପ୍ରେସୱେ, ଯେଉଁ ବିଜୁ ଇକୋନୋମିକ୍ କରିଡର ଅଛି, ସେଥିରେ ଆମର ଇଣ୍ଡଷ୍ଟ୍ରିଆଲ ପଲିସି ମାଧ୍ୟମରେ ଆହୁରି ବେଶୀ ଇନସେଣ୍ଟିଭାଇଜ୍ କରାଯାଉଛି, ଯେହେତୁ ଇଣ୍ଡଷ୍ଟ୍ରି ସେଠି ମଧ୍ୟ ବେଶୀ ହେଇପାରେ। ମେକ୍ ଇନ୍ ଓଡ଼ିଶାରେ ଆମେ ପ୍ରାୟ 741ଟି ଇଣ୍ଟେଣ୍ଟ ପାଇଥିଲୁ। Out of that, we have already converted more than 150 into actual industries being grounded. And every month you would have seen that under single window, every month these numbers are increasing. ନୂଆ ଆପଣମାନେ ଦେଖିଥିବେ, ଏବେ ଆମର ଯେଉଁ ସେମିକଣ୍ଡକ୍ଟର ଉପରେ ନୂଆ ବହୁତ ଭଲ ପଲିସି ଆସିଲା ଏବଂ ୟା ପରବର୍ତ୍ତୀ ସମୟରେ ଆମର ଯେଉଁ ବାୟୋଟେକ୍ନୋଲୋଜି ଉପରେ ଗୋଟେ ନୂଆ ପଲିସି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଅଛି, ସେଇଟା ଖୁବ୍ ଶୀଘ୍ର ଆସିବ।
ଏହା ସହିତ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା, ଓଡ଼ିଶା ଶିଳ୍ପ ନିର୍ଦ୍ଦେଶକ IS Mohammad Sadiq Alam, HOO MSME, DFO ଏବଂ ଓଏସ୍ଏମ୍ଇର ଅଧ୍ୟକ୍ଷ ଗୌରୀଶଙ୍କର ଦାସ ଉପସ୍ଥିତ ଥିଲେ। ମେସର୍ସ ଏବ୍ଲା ଏଣ୍ଟରପ୍ରାଇଜେସର ପ୍ରତିଷ୍ଠାତା ଅଭିଳାଷ ସରାଫଙ୍କୁ ଶ୍ରେଷ୍ଠ ପ୍ରତିଭାବାନ ଯୁବ ଉଦ୍ୟୋଗୀ ପୁରସ୍କାର ପ୍ରଦାନ କରାଯାଇଥିଲା।
ଗୋଟେ ହେଲା ଇନଭେଷ୍ଟମେଣ୍ଟ ଡିମାଣ୍ଡକୁ ଦେଖାଇକରି କରାଯାଏ, ଦୁସରା ହେଲା କି ତାର ଇମ୍ପାକ୍ଟ ଆମ ଏମ୍ପ୍ଲୟମେଣ୍ଟରେ କେତିକି ଆସିବ। ଏ ଦିନକୁ ଦିନ ସ୍କେଲ୍ ଅପ୍ କରିବା ପାଇଁ ସେଟା ହୁଏ। ଆଉ ପ୍ଲସ୍ ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନଟା କେମିତି ହେଇପାରିବ और ଏଇଟା ଫର୍ଦର ଏହାର ଡେମନଷ୍ଟ୍ରେସନ ଇଫେକ୍ଟ କେମିତି ହେଇପାରିବ, ଏଇଟା ବିସ୍ତୃତ ଗୋଟେ ଆମର କନସଲଟେସନ ହୁଏ। ଅଲ୍ ଷ୍ଟେକ୍ ହୋଲ୍ଡର ସହିତ କନସଲଟେସନ କରିକି ଏଟା ଆଣାଯାଏ। ଏଟା ଆସିଲେ ଆପଣ ଜଣାପଡ଼ିବ ଏଇଟା ବହୁତ ଭଲ, ଟିକେ ଯେତେ ବି ଆମର ଫିଡବ୍ୟାକ୍, ଯେତେ ବି ଇନଫର୍ମେସନ୍ ଆସୁଛି और ଅନ୍ୟ ଜାଗାର ଯେ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ାକ ଅଛି, ସବୁଟା ଅନୁକରଣ କରି ଏଇଟା ଭଲ ପଲିସି ଗୋଟେ ଗଠନ କରାଯାଉଛି।
ସାର୍, ଆମର ବାୟୋଟେକ୍ନୋଲୋଜି ପାର୍କ ଅଛି ସାର୍?
ବାୟୋଟେକ୍ନୋଲୋଜି ପାର୍କ ଅଛି। ସେକ୍ଟରାଲ ପାର୍କ ଆମର ଯାହା କମନ୍ ହୁଏ, ଏଇଟା ଆମର ହେଲା ଗୋଟେ କମନ୍ ପାର୍କ, 116, 123 industrial areas, industrial park ଅଛି। ସେଥିରେ ମଧ୍ୟ ବହୁତ କିଛି ସେକ୍ଟରାଲ ପାର୍କ ଅଛି। ଆପଣ ଫୁଡ୍ ବେସିସ୍ ଦେଖିବା, ଫୁଡ୍ ପାର୍କ ଅଛି, ଟେକ୍ସଟାଇଲ୍ ପାର୍କ ଅଛି, ଆମର ଟେକ୍ନିକାଲ ଟେକ୍ସଟାଇଲ୍ ପାର୍କ ଅଛି, ଆମର ପ୍ଲାଷ୍ଟିକ୍ ପାର୍କ ଅଛି, ଆଲୁମିନିୟମ ପାର୍କ ଅଛି। ସିମିଲାରଲି ବାୟୋଟେକ୍ନୋଲୋଜି ପାର୍କ ବି ଆମର ସେକ୍ଟରାଲ ପାର୍କ।
ମୁଁ ସାତ୍ୱିକ ସ୍ୱାଇଁ, ମହାସଚିବ ଓସ୍ମେ।
ସାର୍, କ'ଣ ଆଜି ଯୋଉ ଆନୁଆଲ ଷ୍ଟେଟ୍ ଲେଭେଲ ବିଷୟରେ କ'ଣ ଏଟା ମାନେ?
ଓଡ଼ିଶାର ଆଜି ଓସ୍ମେର 37 foundation day annual convention। ଆମେ ସବୁ ବର୍ଷ ଅଗଷ୍ଟ ମାସ 12 ତାରିଖ ଦିନ ତାକୁ ସେଲିବ୍ରେଟ୍ କରିଥାଉ। ଆଉ ନିରବଚ୍ଛିନ୍ନ ଭାବରେ 37 ବର୍ଷ ହେଲାଣି ଆମେ ପାଳିତ କରିଆସୁଛୁ ଅଗଷ୍ଟ 12 ତାରିଖ ଦିନ ପର୍ଟିକୁଲାରଲି। ଆଜି ସମାବେଶରେ ବିଭିନ୍ନ ରାଜ୍ୟ ସରକାରଙ୍କର ପଦାଧିବସ୍ତ, ମାନେ ଉଚ୍ଚ ପଦସ୍ଥ ଅଫିସର୍ସ ମାନଙ୍କୁ ଆମେ ଡାକିଥିଲୁ। ମାନ୍ୟବର ଗଭର୍ଣ୍ଣର ମଧ୍ୟ ଆଜିର ମିଟିଂରେ ଚିଫ୍ ଗେଷ୍ଟ ଥିଲେ। ଏଥିରେ 14ଟି ଏଣ୍ଟରପ୍ରିନରକୁ ବିଭିନ୍ନ ସେକ୍ଟରରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ତା ଛଡ଼ା ଏଥିରେ ଦୁଇ ତିନିଟି ବଡ଼ ବଡ଼ ସେମିନାର୍ସ ଅଛି। ONDC ଗୋଟେ ବଡ଼ ପ୍ଲାଟଫର୍ମ ଆସୁଛି, marketing platform Government of India ତରଫରୁ, ତାର ଗୋଟେ ସେମିନାର ସେସନ ରଖାଯାଇଛି। ତାପରେ SC, ST ଆଉ ଓମେନ୍ ଏଣ୍ଟରପ୍ରିନର ମାନଙ୍କ ମାର୍କେଟିଂ ଆସିଷ୍ଟାନ୍ସ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ 4% ରିଜର୍ଭେସନ ରଖାଯାଇଛି, ତାର କେମିତି ଫାଇଦା ନେଇପାରିବେ ଆମ ଏଣ୍ଟରପ୍ରିନର ମାନେ, ସେମାନଙ୍କ ପାଇଁ ମଧ୍ୟ ସେସନ ରଖାଯାଇଛି। ଏଥିରେ ରାଜ୍ୟ ସରକାର MSME ଆଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସିନିୟର ଅଫିସର୍ସ ମାନେ ରହିବେ। ତା ଛଡ଼ା HAL, Indian Oil, NALCO, MCL, Utkal Alumina ଭଳି କମ୍ପାନିଜ ମାନେ ପାର୍ଟିସିପେଟ୍ କରୁଛନ୍ତି, ଯୋଉମାନେ କି ଆମର ଏଣ୍ଟରପ୍ରିନର ମାନଙ୍କୁ ସେମାନେ ଯାହା ପ୍ରୋକ୍ୟୁର କରୁଛନ୍ତି ସେ ବିଷୟରେ କହିବେ। ଆଉ ଗୋଟେ ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମ ହବ, ଯୋଉଥିରେ ନୂଆ ଭେଣ୍ଡର ମାନେ ତାଙ୍କର ଭେଣ୍ଡର ବେସ୍।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।